Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 22 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ମେ 15ରୁ ଆରମ୍ଭ ହେବ ଏକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ୟୁଜି। ଏନେଇ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପ୍ରକାଶ ପାଇଛି। ମେ 15ରୁ 24 ତାରିଖ ପର୍ଯ୍ୟନ୍ତ ସିୟୁଇଟି ୟୁଜି ପରୀକ୍ଷା ହେବ। 63ଟି ପେପର ପାଇଁ ପରୀକ୍ଷା ହେବ। ଆକାଉଣ୍ଟସ୍, ଅର୍ଥନୀତି, ଫିଜିକ୍ସ, କମ୍ପ୍ୟୁଟର ସାଇନ୍ସ, ସେହିପରି ଇନଫର୍ମେସନ୍ ପ୍ରାକ୍ଟିସ୍, କେମିଷ୍ଟ୍ରି, ଗଣିତ ଏବଂ ଜେନେରାଲ ଷ୍ଟଡି। ସେହିପରି ସମୟସୀମା 60 ମିନିଟ୍ ରହିବ ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ 25ରୁ ସ୍କୁଲରେ ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏପ୍ରିଲ 25ରୁ ସବୁ ସ୍କୁଲ ଛୁଟି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଘରୋଇ ଓ ସରକାରୀ ସ୍କୁଲ ପାଇଁ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କଲେ ସରକାର। ଏହା ସହିତ 22ରୁ 24 ଯାଏଁ ସବୁ ସ୍କୁଲ ସକାଳୁଆ ହେବ। ଏହି ସମୟରେ ସକାଳ 6ଟା 30ରୁ 10ଟା 30 ଯାଏଁ ପାଠପଢ଼ା ହେବ। ଏହା ପୂର୍ବରୁ ମଧ୍ୟ ପ୍ରବଳ ଖରା ଯୋଗୁଁ ସମସ୍ତ ସ୍କୁଲ ପାଇଁ ଏପ୍ରିଲ 18ରୁ 20 ଯାଏଁ ଛୁଟି ଘୋଷଣା କରିଥିଲେ। ଏହି ସମୟରେ ପିଲାଙ୍କର ଅନଲାଇନ୍ ପଢ଼ା ଉପରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏବେ ରାଜ୍ୟରେ ଖରାର ପ୍ରକୋପ ବଢ଼ୁଥିବାରୁ ସମସ୍ତ ସ୍କୁଲ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ପୁଣି ସରକାର। ତେବେ 25 ତାରିଖ ଠାରୁ ସ୍କୁଲ ଖରା ଛୁଟି ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 25 ତାରିଖରେ ଓଡ଼ିଶା ଆସୁଛନ୍ତି ଶାହା। ସୋନପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଆରମ୍ଭ ହୋଇଗଲା 2024 ନିର୍ବାଚନ ପାଇଁ ପ୍ରଚାର ମାହୋଲ। ଓଡ଼ିଶାରେ ସରଗରମ ପ୍ରଚାର ଶୁଭାରମ୍ଭ କଲା ବିଜେପି। ଏହି କ୍ରମରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏପ୍ରିଲ 25 ତାରିଖରେ ସୋନପୁର ଗସ୍ତରେ ଆସୁଛନ୍ତି ଶାହା। ଓଡ଼ିଶା ଆସି ସୋନପୁରରେ କରିବେ ହାଇ ଭୋଲ୍ଟେଜ୍ ପ୍ରଚାର, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନରେ ନିୟୋଜିତ ଯବାନଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଛତିଶଗଡ଼ କୋଡେନାର ପୋଲିସ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆହତ ହୋଇଛନ୍ତି 10 ଯବାନ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ବସ୍ ସାମ୍ନାକୁ ହଠାତ୍ ଗୋରୁପଲ ପଶି ଆସିବାରୁ ଭାରସାମ୍ୟ ହରାଇ ବସ୍ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା, ଯାହାଫଳରେ ଯବାନମାନେ ଆହତ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚୋରି ସାମଗ୍ରୀ ଫେରାଇଲା ପୋଲିସ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ଫେରାଇଲେ ପୋଲିସ କମିଶନର। ପୋଲିସ ଫେରାଇଲା ଚୋରି ସାମଗ୍ରୀ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଫେରାଇଛନ୍ତି ପୋଲିସ କମିଶନର। ତେବେ 141ଟି ମୋବାଇଲ ଫୋନ, 1,15,000 ଟଙ୍କା, ଦୁଇଟି ଦୁଇଚକିଆ ଯାନ, ତିନୋଟି ୟୁପିଏସ୍, ସେହିପରି ଦୁଇଟି ପ୍ରିଣ୍ଟର ଏବଂ ଗୋଟିଏ ଲାପଟପ୍ ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବାରେ ଲାଗିଛି ଶିମିଳିପାଳ ଅଭୟାରଣ୍ୟରେ ବହୁ ସ୍ଥାନରେ ନିଆଁ ଲାଗିବା ଦେଖିବାକୁ ମିଳିଛି। ଆଜି ଶିମିଳିପାଳ ଅଭୟାରଣ୍ୟର ଉଭୟ ଉତ୍ତର ଓ ଦକ୍ଷିଣରେ 43ଟି ପଏଣ୍ଟରେ ଲାଗିଥିବା ଜଣାପଡ଼ିଛି। ଉତ୍ତର ଶିମିଳିପାଳର 18ଟି ପଏଣ୍ଟ ଓ ଦକ୍ଷିଣ ଶିମିଳିପାଳର 25ଟି ସ୍ଥାନରେ ନିଆଁ ଲାଗିଥିଲା। ତେବେ ଏସବୁ ନିଆଁ ମନୁଷ୍ୟକୃତ ବୋଲି କହିଛନ୍ତି ଶିମିଳିପାଳ ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁକ୍ତ ଦୁଇ ରେଜଲ୍ଟ ଆସିବ ଏହି ତାରିଖରେ। ଧାର୍ଯ୍ୟ ସମୟରେ ସରିଲାନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ଶନିବାର ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ସରିବା ପାଇଁ ଚୂଡ଼ାନ୍ତ ହୋଇଥିଲା। ହେଲେ ଛୁଟି ରହିଥିବାରୁ ଏଥିପାଇଁ ଖାତା ଦେଖାରେ ବିଳମ୍ବ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ସୋମବାର ଦିନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ତେବେ ବାକି ରହିଥିବା ଖାତା ଆସନ୍ତା ସୋମବାର ଦିନ ଶେଷ କରାଯିବ। ତେବେ ପୂର୍ବ ସୂଚୀ ଅନୁଯାୟୀ ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ସମୁଦାୟ 27 ଲକ୍ଷ ଖାତା ମୂଲ୍ୟାୟନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫରୁ ଜେଇଇ ଆଡଭାନ୍ସ 2024 ରେଜିଷ୍ଟ୍ରେସନ ତାରିଖ ସ୍ଥଗିତ ରଖାଯାଇଛି। ଆଇଆଇଟି ଜେଇଇ ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଏପ୍ରିଲ 21ରୁ ଆରମ୍ଭ ହେବା ନେଇ ପୂର୍ବରୁ ସିଡ୍ୟୁଲ୍ ହୋଇଥିବା ବେଳେ ଏବେ ତାହାକୁ ସ୍ଥଗିତ ରଖାଯାଇଛି। ଏହି ପ୍ରକ୍ରିୟା ଏପ୍ରିଲ 27ରୁ ଆରମ୍ଭ ହେବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦରଦାମ ବୃଦ୍ଧିରେ ସବୁଠୁ ଅଧିକା କଲବଲ ହେଉଛନ୍ତି ଓଡ଼ିଶାବାସୀ। ଏକ ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଦର ବୃଦ୍ଧିରେ ଓଡ଼ିଶା ଏବେ ସମଗ୍ର ଦେଶରେ ଏକ ନମ୍ବର ସ୍ଥାନରେ ରହିଅଛି। ଦିନକୁ ଦିନ ସବୁକିଛି ମହଙ୍ଗା ହୋଇ ଚାଲୁଛି। ଏଥିଯୋଗୁଁ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଲୋକଙ୍କର ଜୀବନ ଧାରଣା କଷ୍ଟକର ହୋଇ ପାଲଟିଛି। ତେବେ ରିପୋର୍ଟ ଅନୁସାରେ ମାର୍ଚ୍ଚ ମାସରେ ଦିଲ୍ଲୀବାସୀ ସବୁଠୁ କମ ଦର ବୃଦ୍ଧି ହାସଲ କରିଥିବା ବେଳେ ଓଡ଼ିଶା ଲୋକଙ୍କୁ ଅତ୍ୟଧିକ ମହଙ୍ଗା ଦରରେ ସାମଗ୍ରୀ କିଣିବାକୁ ପଡ଼ୁଛି। ତେବେ ଦେଶର 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମାର୍ଚ୍ଚ ମାସ ଦର ବୃଦ୍ଧି ହାରକୁ ଜାରି କରାଯାଇଛି। ଏଥିମଧ୍ୟରୁ 13 ରାଜ୍ୟରେ ହାରାହାରି ମୁଦ୍ରାସ୍ଫୀତି 4.9% ଅଧିକ ରହିଛି। ଓଡ଼ିଶାର ଦର ବୃଦ୍ଧି ହାର ସବୁଠାରୁ ଅଧିକା 7.1 ରହିଥିବା ଜଣାପଡ଼ିଛି। ତେବେ ଆପଣମାନେ ବୁଝିପାରୁଥିବେ ଯେ ଓଡ଼ିଶାରେ ସବୁକିଛି ମହଙ୍ଗା ହୋଇ ଚାଲୁଛି। ତେବେ ଓଡ଼ିଶାରେ ତେବେ ଆପଣମାନେ ବୁଝିପାରୁଥିବେ, ବାହାର ରାଜ୍ୟରେ ବହୁତ କମ ଟଙ୍କା ସବୁକିଛି ରହୁଥିବା ବେଳେ ଓଡ଼ିଶାରେ ରଡ଼, ଗୋଡ଼ି, ସିମେଣ୍ଟଠୁ ଆରମ୍ଭ କରି ଡାଲି, ତେଲ, ଚିନି ମଧ୍ୟ ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବାବା ରାମଦେବ ବାବାଙ୍କୁ ଆଉ ଏକ ଝଟକା। ଯୋଗ ଶିବିର ପାଇଁ ଦେବେ 4.5 କୋଟି ଟଙ୍କା ଟ୍ୟାକ୍ସ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯୋଗ ଶିବିର ଆୟୋଜନ କରୁଥିଲେ ଆଉ ଟିକସରୁ ବର୍ତ୍ତି ପାରିବେ ନାହିଁ ଯୋଗଗୁରୁ ବାବା ରାମଦେବ ବାବା। ଏନେଇ ସୁପ୍ରିମକୋର୍ଟ ରାମଦେବ ବାବାଙ୍କୁ ମିଳିଛି ଏକ ବଡ଼ ଝଟକା। ଅକ୍ଟୋବର 2006ରୁ ମାର୍ଚ୍ଚ 2011 ମଧ୍ୟରେ କରାଯାଇଥିବା ଯୋଗ ଶିବିର ପାଇଁ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ସୁଧ ସମେତ 4.5 କୋଟି ଟଙ୍କା ଟିକସ ଦେବାକୁ ପଡ଼ିବ। ଏହି ଶିବିରରେ ପ୍ରବେଶ ଶୁଳ୍କ ନିଆଯାଇଥିବାରୁ ଏହା ହେଲ୍ଥ ଆଣ୍ଡ ଫିଟନେସ୍ ସେବା ଅଧୀନରେ ଆସୁଥିବା କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନକୁ ଝଟକା ଦେଲା ଆମେରିକା। ସାମରିକ କ୍ଷମତା ବଢ଼ାଇବା ଲାଗି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରଣାଳୀ ପ୍ରକଳ୍ପ ଆରମ୍ଭ କରିଥିବା ପାକିସ୍ତାନକୁ ବଡ଼ ଝଟକା ଦେଇଛି ଆମେରିକା। ପାକିସ୍ତାନର ଏହି ପ୍ରକଳ୍ପ ପାଇଁ କ୍ଷେପଣାସ୍ତ୍ର ଓ ଅନ୍ୟ ଯୁଦ୍ଧ ଉପକରଣ ସାମଗ୍ରୀ ଗୁପ୍ତରେ ରପ୍ତାନୀ କରୁଥିବା ଚୀନର ତିନୋଟି କମ୍ପାନୀ ଓ ତେବେ ବେଲାରୁଷର ଗୋଟିଏ କମ୍ପାନୀ ବିରୁଦ୍ଧରେ ନିଷେଧାଦେଶ ଜାରି କରିଛନ୍ତି ୱାଶିଂଟନ। ଏନେଇ ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି ବିନା ଇଣ୍ଟରନେଟରେ ଆପଣମାନେ ଫୋନ୍ପେ, ଗୁଗଲ ପେ ପରି ୟୁପିଆଇରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ବିନା ଇଣ୍ଟରନେଟରେ ଆପଣ ବିନା ଇଣ୍ଟରନେଟରେ ମଧ୍ୟ ପୈଠ କରିପାରିବେ ଟଙ୍କା। ଫିଚର ଫୋନ୍ ଏବଂ ସ୍ମାର୍ଟ ଫୋନ୍ ଉପଭୋକ୍ତା ଉଭୟ ବିନା ଇଣ୍ଟରନେଟରେ ୟୁପିଆଇ ପେମେଣ୍ଟ କରିପାରିବେ। କେମିତି ଜାଣନ୍ତୁ ୟୁପିଆଇ ପେମେଣ୍ଟ। ତେବେ ପ୍ଲାଟଫର୍ମ ଫୋନ୍ପେ ଏବଂ ଗୁଗଲ ପେ ଭଳି ପ୍ଲାଟଫର୍ମ ୟୁପିଆଇ ତେବେ ଲାଇଟ୍ର ସୁବିଧା ଦେଇଥାଏ। ଏହା ଏକ ଭଳି ତେବେ ୱାଲେଟ୍ ସେବା, ଯେଉଁଥିରେ ଆପଣ ବିନା ପିନ୍ ଦେଇ ମଧ୍ୟ ପୈଠ କରିପାରିବେ। ଯଦି ଆପଣଙ୍କର ବ୍ୟାଙ୍କିଂ ସେବା କାମ କରୁନି, ତେବେ ସେହି ସମୟରେ ମଧ୍ୟ ୟୁପିଆଇ ଲାଇଟ୍ରୁ ଆପଣ ପୈଠ କରିପାରିବେ। ଏହା ସହିତ ଏହି ସେବା ସମୟରେ ଆପଣଙ୍କର ପିନ୍ ଦେବାକୁ ମଧ୍ୟ ପଡ଼ିବନି। ତେବେ ଯଦି ଆପଣଙ୍କର ଭୁଲରେ ଅଧିକ ଆମାଉଣ୍ଟ ଦେଉଛନ୍ତି, ତେବେ ସେହି ପଇସା କଟିଯିବ, କିନ୍ତୁ ପିନ୍ ସୁବିଧା ଥିଲେ ଆପଣ ଏହି ରାଶିକୁ କମ୍ ବା ଅଧିକ କରିପାରିଥାନ୍ତେ। ତେବେ ଏହି ସୁବିଧା ଏବେ ଫିଚର ଫୋନ୍ ଆଗକୁ ଆସୁଥିବା ଫୋନରେ ଲଞ୍ଚ କରାଯିବ। ଡାଇରେକ୍ଟ ଆପଣମାନେ ବିନା ଇଣ୍ଟରନେଟରେ ମଧ୍ୟ ଏ ସମସ୍ତ କାମ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ଏକ ପୁଣି ବଡ଼ ଅପଡେଟ୍।
ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢ଼ିବ ଓଡ଼ିଶାରେ। ବାର୍ଦ୍ଧକ୍ୟ ଭତ୍ତା ଏବେ 500 ଟଙ୍କାରୁ 1000 ଟଙ୍କା, ଆଉ 700 ଟଙ୍କା ପାଉଥିବା ଲୋକମାନଙ୍କୁ ମଧ୍ୟ 500 ଟଙ୍କା ବଢ଼ି 1200 ଟଙ୍କା ହୋଇଛି। ସେହିପରି 900 ପାଉଥିବା ଲୋକଙ୍କୁ 500 ଟଙ୍କା ବଢ଼ି 1400 ଟଙ୍କା ହୋଇଛି। ତେବେ ପୁଣି ବଢ଼ିବା ପାଇଁ ଯାଉଛି ବିଭିନ୍ନ ରାଜ୍ୟରେ ଏବେ ଭତ୍ତା ଟଙ୍କା। ତେବେ ନିର୍ବାଚନ ଥିବାରୁ ବିଭିନ୍ନ ରାଜ୍ୟ ସରକାର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି, ଯାହାଫଳରେ ଗୋଆ, ସେହିପରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟମାନଙ୍କରେ 2000 ଲୋକ, 2000 ଭତ୍ତା ପାଉଥିବା ଲୋକମାନଙ୍କୁ ଏବେ 500 ଟଙ୍କା ବଢ଼ି 2500 ଟଙ୍କା ହୋଇଛି। ଏହି ଭତ୍ତା ପ୍ରତିବର୍ଷ ବଢ଼ୁଥିବା ବେଳେ କର୍ମଚାରୀଙ୍କର ବେତନ ହିସାବରେ ବଢ଼ୁଅଛି। ସେହିପରି ଓଡ଼ିଶାରେ ମଧ୍ୟ ଭତ୍ତା ମଧ୍ୟ ବଢ଼ିବା ନେଇ ସୂଚନା ରହୁଅଛି। ପୁଣି ବଢ଼ିପାରେ 1000 ଟଙ୍କାରୁ ଆଉ 1000 ଟଙ୍କା। ତେବେ ବିଶେଷ କରି ଓଡ଼ିଶାରେ ଯଦି ବିଜେପି ସରକାର ଆସୁଅଛି, ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା, ତେବେ ବର୍ଷକୁ 12,000 ଟଙ୍କା ମିଳିବ। ସେହିପରି ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କର ମଧ୍ୟ ବିଜେପି ଶାସିତ ରାଜ୍ୟମାନଙ୍କ ପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପୁଣି ବଢ଼ିବ। ଏହା ସହିତ ଧାନ କୁଇଣ୍ଟାଲ ମଧ୍ୟ 3100 ଟଙ୍କା ହୋଇଯିବ, ଏପରି ଭାବେ ଏବେ ସୂଚନା ରହୁଅଛି। ତେବେ ଓଡ଼ିଶାରେ ମଧ୍ୟ ନବୀନ ସରକାର ଏବେ 1000 ଟଙ୍କା ଭତ୍ତା ନେଇ ଲୋକମାନେ ମଧ୍ୟ ଦାବି କରୁଛନ୍ତି ଭତ୍ତା ହିତାଧିକାରୀ। ତେବେ ଏହି ଭତ୍ତାରେ କୌଣସି କାମ ହୋଇପାରିବ ନାହିଁ। ତେବେ ବହୁ ଶୀଘ୍ର, ଯଥାଶୀଘ୍ର ଏହାକୁ ବଢ଼ାଇବା ଲାଗି ଲୋକମାନଙ୍କର ଦାବି ରହୁଥିବା ବେଳେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ମତ ରଖିବେ। ଏହା ସହିତ ଖୁବ୍ ଶୀଘ୍ର ଭତ୍ତା ମଧ୍ୟ ବୃଦ୍ଧି ହେବା ନେଇ ଚର୍ଚ୍ଚା ହେଉ। ପରବର୍ତ୍ତୀ ଅପଡେଟ୍ ହେଉଛି, ପିଏମ୍ କିଷାନ ଟଙ୍କା ମିଳିବ ଚାଷୀଙ୍କ ଖାତାରେ। ତେବେ ଏପ୍ରିଲ ମାସ ପରେ ପରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି 2000 ଟଙ୍କା ମିଳିବ। ଏହା ସହିତ ଆଉ ଏକ ଖୁସି ଖବର ରହୁଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ 16ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ଆଧାର କରେକ୍ସନରେ କିଛି ବାଉଳା ଥିଲା, ସେମାନେ ଏବେ ପୁଣି ଟଙ୍କା ପାଇପାରିବେ। ସେଥିପାଇଁ ସେମାନଙ୍କର କରେକ୍ସନ କରିଥିଲେ ହିଁ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ 4000 ଟଙ୍କା ମିଳିବ। ଏଥିପାଇଁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ମେନସନ୍ କରାଯାଇଛି। ତେବେ ରେଗୁଲାର ଭାବେ ପାଉଥିବା ଚାଷୀଙ୍କ ପାଇଁ ଏହି ଘୋଷଣା କରାଯାଇଛି। ତୁରନ୍ତ ଯେଉଁ ସବୁ ଚାଷୀ ଟଙ୍କା ପାଇପାରୁନାହାନ୍ତି କିଷାନ ଟଙ୍କା, ସେମାନେ ତୁରନ୍ତ ଆଧାର ସହିତ ଲିଙ୍କ କରାନ୍ତୁ କିଷାନ ସାଇଟ୍ରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାର ଦେଉଛନ୍ତି 1500 ଟଙ୍କା, ଜାଣନ୍ତୁ ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା। ଜନସାଧାରଣଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ ଏଭଳି ସବୁ ଯୋଜନା ବାବଦରେ ସୂଚନା ନଥିବାରୁ ଅନେକଙ୍କୁ ଲାଭ ମିଳିପାରୁନାହିଁ। ଆପଣ ସେହି ଭୁଲ କରନ୍ତୁ ନାହିଁ। ଏବେ ଏହି ଯୋଜନା ବିଷୟରେ ଜାଣି ଏହାର ଲାଭ ଉଠା। ଏହି ଯୋଜନାରେ ସାମିଲ ହେଲେ ମହିଳାଙ୍କୁ ଦୈନିକ ଖର୍ଚ୍ଚ ପାଇଁ କିଛିଟା ସହାୟତା ମିଳିପାରିବ। ଏହି ଯୋଜନାରେ ମହିଳାଙ୍କୁ ପ୍ରତି ମାସରେ ସରକାର କିଛି ଟଙ୍କା ଯୋଗାଇ ଦେଉଛନ୍ତି, ମାନେ 1500 ଟଙ୍କା।